ବଲାଙ୍ଗୀର ଟିଟଲାଗଡ଼ ସବ୍ ଡିଭିଜନ ଠାରେ ରେଲୱେ ବିଭାଗ ଜମିରେ ନିର୍ମାଣ ହେବ କେନ୍ଦ୍ରୀୟ ବିଦ୍ୟାଳୟ। 7 ଦିନ ମଧ୍ୟରେ ଜାଗା ଖାଲି କରିବାକୁ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି। ସେପଟେ ପ୍ରଥମେ ଥଇଥାନ ଓ ପରେ ଉଚ୍ଛେଦ ପାଇଁ ଦାବି କଲେ ସ୍ଥାନୀୟ ଅଞ୍ଚଳବାସୀ। ଟିଟଲାଗଡ଼ ଷ୍ଟେସନ ପାଖରେ ରେଲୱେ ବିଭାଗର 10 ଏକର ଜମିରେ ବିଦ୍ୟାଳୟ ନିର୍ମାଣ ପାଇଁ ସ୍ଥିରୀକୃତ ହୋଇଛି। ତେବେ ଏଠାରେ ଦୀର୍ଘ 40 ବର୍ଷ ହେବ 30ଟି ପରିବାର ବସବାସ କରୁଛନ୍ତି।
ହଠାତ୍ 8 ଦିନ 10 ଦିନ ହେବାର ଭାଙ୍ଗୁ ଘର ବନାବେ କେତେ ଦିନ ଲାଗ୍ସି ଜାଣିଛୁ?
ପ୍ରଶାସନ କିଛି ଦିନ ପୂର୍ବରୁ ଘରଦ୍ୱାର ଖାଲି କରିବାକୁ ଏ ପରିବାରଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ।
ନାଇଁ, ଥରେ ଅଧେ ଭାଙ୍ଗି ଦିଅ, ରାସ୍ତା ଟିକେ ଛୋଟ କର ବୋଲେ ଚଲତେ ପାରେ, ଚଲତେ ବି ପୁରା ନିଷ୍ପତ୍ତି ଭାଙ୍ଗି ଦେବେ ତ ମୁସ୍କିଲ ନା।
ଆସନ୍ତା 18 ତାରିଖରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏଠାରେ ଉଚ୍ଛେଦ ଆରମ୍ଭ ହେବ। ଏହାକୁ ନେଇ ଉତ୍ତେଜନାର ଆଶଙ୍କା ଦେଖାଦେଇଛି। ପ୍ରଥମେ ସରକାରକୁ ଆମକୁ ଥଇଥାନ କରି ପରେ ଉଚ୍ଛେଦ କରନ୍ତୁ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଏନେ ହେଲା ଆମେ କାଇଁ ସାଲୁ ରହୁଛୁ, ମାନେ ନକ୍ସା ଫକ୍ସା ସବୁ ଅଛି, ଅଛି। ଏତ୍କି ବର୍ଷ ହେଲା ତ କିଛି ନେଇ ଇଆଡ଼େ ନାପୁ ନେଇଥିଲା ଆଜ୍ଞା ହେଲା। ତାର ସେ ରାସ୍ତା ଉପରୁ ସରକାର ଉପରୁ ନାପୁଥିଲେ ରାସ୍ତା ହେଲା। ହଠାତ୍ ଏମନ ନାପି କରି ନେଇକା ସ୍କୁଲଟେ ବନ୍ଦ ବୋଲିକରି ଇଆଡ଼େ ପାଇପ୍ ଲାଇନ୍ ଯିବା ବୋଲଛନ୍ ରୋଡ଼। ଆର୍ ରେଲୱେ କାଣା କି ତାରଟା ପଛଆଡ଼େ ଅଛି, ଖୁଟା ଆମର ଅଛି ହେଲା। ତ ମ୍ୟୁନିସିପାଲିଟି ଭିତରେ ଆମେ ରହୁଛୁ। ତ କହିଲେ ନିକେ ମାନେ ବୁଝବାର ନାଇଁ, ଆପଣଙ୍କ ନୋଟିସ୍ ମିଳିଛି, ଆପଣ ଭାଙ୍ଗବ, କାଲିକି ପରଦିନ ଭାଙ୍ଗବେ ବୋଲି କହୁଛୁ ଆଜ୍ଞା।
ଆଚ୍ଛା, ଆମେ କହିପାରମା ମ୍ୟୁନିସିପାଲିଟି ଜବରଦସ୍ତି ଭାଙ୍ଗୁଛେ ନା କେନ୍ତା କାଣା?
ମ୍ୟୁନିସିପାଲିଟି ଭାଙ୍ଗୁଛି କି ନାଇଁ ପଚରାଲେ ନେଇ ଖବର ଆଜ୍ଞା। ସେମାନେ ପ୍ରଶାସନ କହିଲେ ତ ସେମାନେ ଖାଲି ଆସୁଛନ୍, ବସୁଛନ୍, ପୁରା ମସ୍ତ କୁର୍ଚି ବାର୍ଚି ଦିଆହଉଛି ମାନେ ବସବା ଲାଗି, କଥା କହିବାର ଖାଲି କହୁଛନ୍, ନୋଟିସ୍ ଦଉଛନ୍, ସେତ୍କି ନା କିଛି ନାଇଁ କହୁଛନ୍।
ଏଟା ରେଲୱେ ଉଠୁଛି କି NAC ଉଠୁଛି ଜଣା ପଡୁନି।
ହୁଁ।
ଆମକେ ଦେଇଛେ ରେଲୱେ ନୋଟିସ୍। ରେଲୱେ ଉଠଲେ ମତଲବ ରେଲୱେ ଜାଗା ହିଁ ନାହିଁ, ରେଲୱେ ପଛଆଡ଼ୁ ଜାଗା ଅଛି ଆମର।
ହୁଁ, ଜାଗାଟା କାହାର, ମ୍ୟୁନିସିପାଲିଟିର?
ମ୍ୟୁନିସିପାଲିଟି ଜାଗା ଆମର ପଛଆଡ଼ୁ ରେଲୱେ ଜାଗା ଅଛି, ରେଲୱେ ଖୁମାଟା ବି ଆମ ଘର ପଛଆଡ଼ୁ ଅଛି।
ଏଟା ଭାଙ୍ଗା ହଉଛେ, କେନ୍ତା କାଣା କରବ ଇହାଦେ?
ପହିଲା ଆମର ବ୍ୟବସ୍ଥା କରାଯାଉ, ତାପରେ ଘରଟା ଭଙ୍ଗାଯିବ। ଆମର ବ୍ୟବସ୍ଥା ନାଇଁ କରାଯାଉ ତ ଆମେ ଘରଟା ନାଇଁ ଛାଡ଼ୁ।
ତ କାଣା ବନାବା, ପାଇପ୍ ନେବା, କାଣା କରବା ଆରୁ ଜଲ୍ଦି ଭାଙ୍ଗି ଦିଅ ବୋଲছে।
ଏ କେତେ ଘର କାଣା ଭାଙ୍ଗୁଛେ?
ଏଇଟା ଆମର ଏଇ ତିନି ଘର ଯାକ ଭାଙ୍ଗୁଛି, ସିଆଡ଼େ ନି ଭାଙ୍ଗବା।
ହୁଁ। କେବେ କାଣା ଭାଙ୍ଗବା?
କେନ୍ତା କରବା ଯେ ଭାଙ୍ଗୁଛେ ହେଟା। ଘର ବନେଇଦେମି ବୋଲଛେ, କାଁଟା କରିଦେମି ବୋଲଛେ, ନହେଲେ ସ୍କୁଲରେ ରହ ବୋଲଛେ।
କେବେ କାଣା ଭାଙ୍ଗବା?
ଏବେ ଏଇଟା ଭାଙ୍ଗବା କାଲି।